ସୁନ୍ଦରଗଡ଼ରେ ମାଲବାହୀ ଟ୍ରେନ୍ର ଚାରି ବଗି ଲାଇନଚ୍ୟୁତ। ବିମଳାଗଡ଼ ରେଲୱେ ଷ୍ଟେସନ ଡ୍ୟାମ ବସ୍ତି ନିକଟରେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ରକ୍ସି ରେଲୱେ ସାଇଡିଂରୁ ଲୁହା ପଥର ବୋଝେଇ କରି ବିମଳାଗଡ଼ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି। ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ରେଲୱେ କର୍ମଚାରୀ ପହଞ୍ଚି ବଗିଗୁଡ଼ିକୁ ଟ୍ରାକକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହି ଲାଇନରେ ସମସ୍ତ ରେଳ ଚଳାଚଳ ବନ୍ଦ ରହିଛି। କେଉଁ କାରଣରୁ ଚାରୋଟି ବଗି ଲାଇନଚ୍ୟୁତ ହେଲା, ରେଲୱେ ବିଭାଗ ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚକ୍ରଧରପୁର ରେଳମଣ୍ଡଳ ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୁନ୍ଦରଗଡ଼ରେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇପଡ଼ିଛି ଏବଂ କିଭଳି ଭାବେ ଇଏ ବଗି ଲାଇନଚ୍ୟୁତ ହେଲା ତାହା ଜଣାପଡ଼ିନାହିଁ। ତଦନ୍ତ ନିହାତି ଆବଶ୍ୟକ ରହୁଛି। ବିମଳାଗଡ଼ ରେଲୱେ ଷ୍ଟେସନ ଡ୍ୟାମ ବସ୍ତି ନିକଟରେ ମାଲବାହୀ ଟ୍ରେନ୍ର ଏହି ଚାରିଟି ବଗି ଲାଇନଚ୍ୟୁତ ହୋଇଥିବା ଯାହା ସୂଚନା ରହିଛି। ଦୃଶ୍ୟ ମଧ୍ୟ ଆପଣ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଲାଇନଚ୍ୟୁତ ହୋଇଛି ଚାରିଟି ବଗି। ବିମଳାଗଡ଼ ରେଲୱେ ଷ୍ଟେସନ ଯେଉଁ ଡ୍ୟାମ ବସ୍ତି ନିକଟରେ ହିଁ ଏଭଳି ଲାଇନଚ୍ୟୁତ ହୋଇଥିବା ଖବର ରହିଛି। ରକ୍ସି ରେଲୱେ ସାଇଡିଂରୁ ଇଏ ଲୁହା ପଥର ବୋଝେଇ କରି ବିମଳାଗଡ଼ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିବା ଖବର ରହିଛି। କିନ୍ତୁ ଯାହା ସୂଚନା ରହିଛି, ଏଥିରେ କୌଣସି କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ରେଲୱେ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଆଉ ବଗିଗୁଡ଼ିକୁ ପୁଣି ଟ୍ରାକକୁ ଆଣିବାକୁ ଚେଷ୍ଟା କରାଯାଉଛି। ଏହି ଲାଇନରେ ସମସ୍ତ ରେଳ ଚଳାଚଳ ବନ୍ଦ ରହିଛି। ସଞ୍ଜୀବ ମହାପାତ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସଞ୍ଜୀବ, ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? କାରଣ ନେଇ କିଛି ଜଣାପଡୁଛି କି?
ହଁ ପ୍ରିୟଙ୍କା, ଦେଖନ୍ତୁ, ରେଲୱେ ବିଭାଗର ବରିଷ୍ଠ କର୍ମଚାରୀ ମାନେ ସେଠାରେ ଉପସ୍ଥିତ ରହି ପ୍ରଥମେ ରେଲକୁ କେମିତି ବଗି ଗୁଡାକୁ ଟ୍ରାକକୁ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ରକ୍ସି ରେଲୱେ ସାଇଡିଂରେ ଲୁହାପଥର ବୋଝେଇ ଏକ ମାଲବାହୀ ଟ୍ରେନ ବିମଲାଗଡ଼ ଆଡକୁ ଯାଉଥିବା ସମୟରେ ଡ୍ୟାମ ବସ୍ତି ନିକଟରେ ଚାରୋଟି ବଗି ତାର ଲାଇନଚ୍ୟୁତ ହେଇଥିଲା। ଖବର ପାଇଲା ପରେ ଆଜି ସକାଳୁ ସକାଳୁ ରେଲୱେର କର୍ମଚାରୀ ମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଟ୍ରାକକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟଙ୍କା, ଏଇ ଟ୍ରାକରେ ତ ସାଧାରଣତଃ ରେଲୱେ ଲୁହାପଥର ବୋଝେଇ ମାଲଗାଡି ହିଁ ଯିବା ଆସିବା କରିଥାଏ। କେବଳ ଗୋଟିଏ ବୀରମିତ୍ରପୁରରୁ ବର୍ଷୁଆ ପ୍ୟାସେଞ୍ଜର ଟ୍ରେନ ଚାଲିଥାଏ। ତେଣୁ ରାସ୍ତାରେ ଅନେକ ମାଲବାହୀ ଗାଡି ଅନେକ ଷ୍ଟେସନରେ ଥିବାର ଖବର ମିଳୁଛି। ହଁ ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ସଞ୍ଜୀବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସଞ୍ଜୀବ ମହାପାତ୍ର ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।